ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 3 ଜୁଲାଇ 2020, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 13ରୁ ଅନଲାଇନରେ ପାଠ ପଢ଼ିବେ କଲେଜ ଛାତ୍ରଛାତ୍ରୀ। କରୋନା ଭାଇରସ ପାଇଁ ଗତ ମାର୍ଚ୍ଚ 17 ତାରିଖ ଠାରୁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଥିବା ବେଳେ ପାଠପଢ଼ାର ଘୋର ଅସୁବିଧା ହୋଇଛି। କୋଭିଡ-19 ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବା ବେଳେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅନଲାଇନ୍ କ୍ଲାସ୍ ନେଇ ଗାଇଡ଼ଲାଇନ୍ ଜାରି କରିଛି। ଏହି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଏନେଇ ଉଚ୍ଚଶିକ୍ଷା ସଚିବ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 13 ତାରିଖ ଠାରୁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବା ପାଇଁ ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଦିନକୁ 2ରୁ 3 ଘଣ୍ଟା ଅନଲାଇନ୍ କ୍ଲାସ୍ ହେବ। ସପ୍ତାହରେ 3 ଦିନ କ୍ଲାସ୍ ଚାଲିବ। ଗୁଗଲ ମିଟ୍, ଜୁମ୍ ଓ ସ୍କାଇପ୍ ଆପ୍ ଜରିଆରେ ଅନଲାଇନ୍ କ୍ଲାସ୍ ହେବ। ସେହିପରି ଅନଲାଇନ୍ କ୍ଲାସ୍ ଯେଉଁମାନେ କରିବେ, ସେମାନଙ୍କର ଉପସ୍ଥାନ ନିଆଯିବ। ନମ୍ବର 2, ଓଡ଼ିଶାରେ ପ୍ଲାଜମା ଥେରାପି ମାଧ୍ୟମରେ ହେବ କରୋନା ଚିକିତ୍ସା। ଓଡ଼ିଶାରେ କରୋନା ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ପାଇଁ ଅତ୍ୟାଧୁନିକ ପ୍ଲାଜମା ଥେରାପି ଉପଲବ୍ଧ କରିବା ନିମନ୍ତେ ପଦକ୍ଷେପ ଆରମ୍ଭ ହୋଇଛି। ଏହି କ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଲୋକସେବା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଥେରାପି ମାଧ୍ୟମରେ କରୋନା ରୋଗୀଙ୍କ ଚିକିତ୍ସା ପଦ୍ଧତି ନିରୂପଣ କରିବା ପାଇଁ ଏକ ବୈଷୟିକ କମିଟି ଗଠନ କରିବା ନିମନ୍ତେ ମନ୍ତ୍ରୀ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚିକିତ୍ସା ରାଜ୍ୟର ଚାରିଟି ପ୍ରମୁଖ କେନ୍ଦ୍ର କଟକ ଏସ୍ସିବି ମେଡିକାଲ କଲେଜ, ଅଶ୍ୱିନୀ ହସ୍ପିଟାଲ, ସମ୍ ହସ୍ପିଟାଲ ଓ କିମ୍ସ ହସ୍ପିଟାଲରେ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ କରାଯିବା ସହ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 3, ଜୁଲାଇ 6ରୁ ଖୋଲିବ ତାଜମହଲ ଏବଂ ଲାଲକିଲ୍ଲା ସମେତ ଦେଶବ୍ୟାପୀ ବହୁ ଐତିହ୍ୟ ସ୍ଥଳୀ। କରୋନା ମହାମାରୀ ସମୟରେ ଭାରତକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଦେଶକୁ ଲକଡାଉନ କରିଥିଲେ ସରକାର। ଏବେ ଧୀରେ ଧୀରେ ସରକାର ନିୟମ କୋହଳ କରିବା ସହ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପକୁ ଅନୁମତି ଦେଇଛନ୍ତି। ଅନଲକ୍ 1 ପରେ ଏବେ ଦେଶରେ ଅନଲକ୍ 2 ଆରମ୍ଭ ହୋଇଛି। ଅନଲକ୍ 2ରେ ଆସନ୍ତା ଜୁଲାଇ 6ରୁ ବିଶ୍ୱ ପ୍ରସିଦ୍ଧ ତାଜମହଲ ଏବଂ ଦିଲ୍ଲୀର ଲାଲକିଲ୍ଲା ସମେତ ସମସ୍ତ ସ୍ମାରକୀ ଜନସାଧାରଣଙ୍କ ପାଇଁ ଖୋଲିବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 17ରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା 3400ରୁ ଅଧିକ ସ୍ମାରକୀ ବନ୍ଦ କରାଯାଇଥିଲା। ଅନଲକ୍ 1ରେ 820ଟି ଧାର୍ମିକ ସ୍ଥାନ ପୁନଃ ଖୋଲାଯାଇଥିବା ବେଳେ ଏବେ ବାକି ଥିବା ସ୍ମାରକୀକୁ ଖୋଲାଯିବ ବୋଲି ଜଣାପଡ଼ିଛି। ତେବେ ସ୍ମାରକୀଗୁଡ଼ିକ ଥିବା ରାଜ୍ୟର ସରକାର କରୋନା ଭାଇରସ ପରିସ୍ଥିତିକୁ ଭିତ୍ତି କରି ଏହାକୁ ବନ୍ଦ ରଖାଯିବା କି ନାହିଁ, ତାହା ସ୍ଥିର କରିବାକୁ ରାଜ୍ୟମାନେ ମୁକ୍ତ ଅଟନ୍ତି ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 4, ସାପ୍ତାହିକ ସଟଡାଉନ ତାଲିକାରେ ଯୋଡ଼ି ହେଲା ପୁଣି ତିନି ଜିଲ୍ଲା। କୋଭିଡ-19 ପଜିଟିଭ ସଂଖ୍ୟା ବଢ଼ିଥିବାରୁ ରାଜ୍ୟର ଆହୁରି ତିନୋଟି ଜିଲ୍ଲାରେ ସାପ୍ତାହିକ ସଟଡାଉନ ଘୋଷଣା ହୋଇଛି। ଜିଲ୍ଲା ପ୍ରଶାସନର ଘୋଷଣା ଅନୁଯାୟୀ ଜୁଲାଇ ମାସରେ ନୟାଗଡ଼, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ସାପ୍ତାହିକ ସଟଡାଉନ ହେବ। ଉପରୋକ୍ତ ତିନୋଟି ଜିଲ୍ଲାରେ ବାଣିଜ୍ୟିକ ପ୍ରତିଷ୍ଠାନ, ବ୍ୟକ୍ତିଗତ ଯାନବାହନ ଚଳାଚଳ, ହୋଟେଲ, ରେଷ୍ଟୁରାଣ୍ଟ ଓ ବାର୍ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସେବା ଓ ସ୍ୱାସ୍ଥ୍ୟ ସେବାକୁ ବାଦ ଦେଲେ ଜୁଲାଇ ମାସ ଶେଷ ଯାଏ ପ୍ରତି ସପ୍ତାହର ଶନିବାର ଓ ରବିବାର ନୟାଗଡ଼, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ସଟଡାଉନ ରହିବ। ନୟାଗଡ଼ରେ ଦୋକାନଗୁଡ଼ିକ ପ୍ରତିଦିନ ସକାଳ 7ଟାରୁ ଖୋଲିବ ଏବଂ ଅପରାହ୍ନ 2ଟାରେ ବନ୍ଦ ରହିବ। କିନ୍ତୁ ସଟଡାଉନ ଦିନ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ଜିନିଷ ସମ୍ପୂର୍ଣ୍ଣ ବନ୍ଦ ରହିବ। ନୟାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଭୁକ୍ତ ତିନିଟି ୱାର୍ଡରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ନମ୍ବର 5, ରାଜ୍ୟରେ ଆସନ୍ତା 4 ଦିନ ବର୍ଷା। ରାଜ୍ୟର କିଛି କିଛି ସ୍ଥାନରେ ଏବେ ମୌସୁମୀ ବର୍ଷା ଜାରି ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ଏବେ ଦକ୍ଷିଣ ପଶ୍ଚିମକୁ ଗତି କରୁଛି। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳବର୍ତ୍ତୀ କିଛି ଅଞ୍ଚଳ ତଥା ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। କେନ୍ଦ୍ରର ସୂଚନା ଅନୁଯାୟୀ ଆଜି କୋରାପୁଟ, ଗଜପତି, ରାୟଗଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ନମ୍ବର 6, ଅନୁଗୁଳ ଜିଲ୍ଲାରେ 10 କୋଇଲା ଖଣି ବନ୍ଦ। କୋଇଲା ଖଣି ଶ୍ରମିକ 3 ଦିନିଆ ଧର୍ମଘଟ ଯୋଗୁଁ ତାଳଚେରର ନଅଟି ଓ କଣିହାଁର ଗୋଟିଏ କୋଇଲା ଖଣିରୁ ଉତ୍ପାଦନ ଏବଂ ପରିବହନ ପୂରାପୂରି ଠପ୍ ହୋଇଯାଇଛି। ଆନ୍ଦୋଳନ ଜାରି ରହିଥିବାରୁ ବେଶ୍ ପ୍ରଭାବ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ସର୍ବଭାରତୀୟ କୋଇଲା ଖଣି ଶ୍ରମିକ ଧର୍ମଘଟ ପରିପ୍ରେକ୍ଷୀରେ ପାଞ୍ଚ ଦଫା ଦାବିରେ ଚାରିଟି ମୁଖ୍ୟ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଫଳରେ ତାଳଚେର ଅଞ୍ଚଳରେ ଥିବା ଏମସିଏଲ୍ ସମସ୍ତ ନଅଟି ଯାକ ଖଣିରୁ କୋଇଲା ଉତ୍ପାଦନ ଓ ଆଭ୍ୟନ୍ତରୀଣ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ଖଣି ଲୋକାଲ ସେଲ୍ ବନ୍ଦ ହୋଇଯାଇଥିବାରୁ ଖଣିରୁ ରାଜ୍ୟର ବିଭିନ୍ନ କାରଖାନାକୁ ଟ୍ରକ୍ ଦ୍ୱାରା କୋଇଲା ଯୋଗାଣ ବ୍ୟାହତ ହୋଇଛି। ଖଣି ଶ୍ରମିକମାନେ ବିଭିନ୍ନ ଖଣିର ଟାଇମ୍ ଅଫିସ, ଉତ୍ପାଦନ ସ୍ଥଳୀ ଓ ପରିବହନ ରାସ୍ତାରେ ଧାରଣା ଦେଇଥିଲେ। ନମ୍ବର 7, ଆହୁରି ଶକ୍ତିଶାଳୀ ହେବ ବାୟୁସେନା, 38,900 କୋଟି ଟଙ୍କା ମଞ୍ଜୁର। ଭାରତ ଚୀନ ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ ସରକାର ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେତେକ ଜରୁରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଶକ୍ତିଶାଳୀ ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ବ୍ୟବସ୍ଥା କ୍ରୟ କରିବା ପାଇଁ ସରକାର 38,900 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରୁ 31,000 କୋଟି ଟଙ୍କାର ସାମଗ୍ରୀ ଭାରତୀୟ ଉଦ୍ୟୋଗରୁ ଖରିଦ କରାଯିବ। ଆଜି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ 21ଟି ମିଗ୍ 29 ବିମାନ ଏବଂ 12ଟି ସୁଖୋଇ 30 ଏମ୍କେଆର୍ ଯୁଦ୍ଧ ବିମାନ କିଣିବା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏହା ସହିତ 59ଟି ମିଗ୍ 29 ଯୁଦ୍ଧ ବିମାନର ଉନ୍ନତିକରଣ କରାଯିବାକୁ ମଧ୍ୟ ମଞ୍ଜୁରୀ ମିଳିଛି। ମିଗ୍ 29 ଯୁଦ୍ଧ ବିମାନ ରୁଷରୁ କ୍ରୟ କରାଯିବ। ଏ ବାବଦରେ ପ୍ରାୟ 7418 କୋଟି ଟଙ୍କା ଖର୍ଚ୍ଚ ହେବ। ଅନ୍ୟପକ୍ଷରେ ଏସ୍ୟୁ 30 ଏମ୍କେ ଯୁଦ୍ଧ ବିମାନକୁ ହାଲଠାରୁ କ୍ରୟ କରାଯିବ। ଏ ବାବଦରେ 10,730 କୋଟି ଟଙ୍କା ଖର୍ଚ୍ଚ ହେବ। 8, ଏଟିଏମ୍ ଉଠାଣ ସର୍ବନିମ୍ନ ବାଲାନ୍ସ ନିୟମ ବଦଳିଲା। ଲକଡାଉନକୁ ନଜର ରଖି ଏଟିଏମ୍ ଉଠାଣ ଓ ସର୍ବନିମ୍ନ ବାଲାନ୍ସ ଶୁଳ୍କ ଉପରେ ଯେଉଁ ସୁବିଧା ଦିଆଯାଇଥିଲା, ତାହା ଆଉ ମିଳିବ ନାହିଁ। ଏହି ସୁବିଧା ଜୁନ୍ 30 ପର୍ଯ୍ୟନ୍ତ ଦିଆଯାଇଥିଲା। ଜୁଲାଇ ଆରମ୍ଭରୁ ପୁଣି ଥରେ ଏଟିଏମ୍ ଉଠାଣ ଶୁଳ୍କ ଓ ସର୍ବନିମ୍ନ ବାଲାନ୍ସ ଶୁଳ୍କ ଲାଗୁ କରାଯାଇଛି। ଯେଉଁମାନେ ଧାର୍ଯ୍ୟ ସଂଖ୍ୟାଠାରୁ ଅଧିକ ଥର ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିବେ, ସେମାନଙ୍କୁ ପ୍ରତିଥର ଅତିରିକ୍ତ ଉଠାଣ ପାଇଁ ଶୁଳ୍କ ଗଣିବାକୁ ପଡ଼ିବ। ସେହିପରି ନିଜ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଖାତାରୁ ଶୁଳ୍କ ବାବଦ ଅର୍ଥ କଟିବ। ବ୍ୟାଙ୍କଗୁଡ଼ିକ ନିଜ ଗ୍ରାହକଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସୁବିଧା ଦେଉଛନ୍ତି। ତେଣୁ ଗ୍ରାହକମାନେ ନିଜ ବ୍ୟାଙ୍କ ଦେଉଥିବା ନିଃଶୁଳ୍କ ଉଠାଣ ସୁବିଧା ଓ ସର୍ବନିମ୍ନ ବାଲାନ୍ସ ନିୟମକୁ ଜାଣିବା ଦରକାର। ଅନ୍ୟଥା ଏହି ନିୟମଗୁଡ଼ିକୁ ପାଳନ ନ କଲେ ସେମାନଙ୍କୁ ଶୁଳ୍କ ଗଣିବାକୁ ପଡ଼ିବ। ନମ୍ବର 9, ଭାରତରେ କୋଭିଡ ସଂକ୍ରମଣ 5 ଦିନରେ 5ରୁ 6 ଲକ୍ଷ। ଦେଶରେ କରୋନା ସଂକ୍ରମଣ ମାମଲା 6 ଲକ୍ଷ ଟପି ଯାଇଛି। ମାତ୍ର 5 ଦିନରେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି ପାଇଛି। ଦେଶରେ କରୋନା ସଂକ୍ରମଣ ମାମଲା 1ରୁ 1 ଲକ୍ଷ ହେବା ପାଇଁ 109 ଦିନ ଲାଗିଥିଲା। ଏହି ସମୟରେ ସଂକ୍ରମଣ ବୃଦ୍ଧି ହାର 11.1% ଥିଲା। ତେବେ ମାମଲା 1 ଲକ୍ଷରୁ 2 ଲକ୍ଷ ହେବା ପାଇଁ 15 ଦିନ ଲାଗିଲା। ସଂକ୍ରମଣ ବୃଦ୍ଧି ହାର ଏହି ସମୟରେ 4.7% ରହିଥିଲା। ପରେ ମାମଲା 2 ଲକ୍ଷରୁ 3 ଲକ୍ଷ ହେବା ପାଇଁ 10 ଦିନ, 3 ଲକ୍ଷରୁ 4 ଲକ୍ଷ ହେବା ପାଇଁ 8 ଦିନ, 4ରୁ 5 ଲକ୍ଷ ହେବା ପାଇଁ 6 ଦିନ ଏବଂ 5 ଲକ୍ଷରୁ 6 ଲକ୍ଷ ହେବା ପାଇଁ 5 ଦିନ ଲାଗିଛି। ତେବେ ସଂକ୍ରମଣ ବୃଦ୍ଧି ହାର ବର୍ତ୍ତମାନ 3.5% ରହିଛି। ଅନ୍ୟପକ୍ଷେ ଭାରତ ସକ୍ରିୟ ମାମଲାରେ ରୁଷକୁ ଟପିଯାଇ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ନମ୍ବର 10, ଅପରାଧୀଙ୍କ ଗୁଳିରେ 8 ପୁଲିସ କର୍ମଚାରୀ ଶହୀଦ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ଧରିବାକୁ ଯାଇଥିବା ବେଳେ ଅପରାଧୀଙ୍କ ଗୁଳିରେ 8 ପୁଲିସ ଶହୀଦ। ଅନ୍ୟ 7 ଜଣ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଉତ୍ତରପ୍ରଦେଶର କାନପୁର ଦୋବେଦପୁର ଥାନା ଅନ୍ତର୍ଗତ ବେକରୁ ଗାଁ ନିକଟରେ ଘଟିଛି ଏହି ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ପୁଲିସର ଏକ ଟିମ୍ ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ଧରିବାକୁ ଯାଇଥିବା ବେଳେ ଅପରାଧୀଙ୍କ ପାଲଟା ଗୁଳିମାଡ଼ରେ 8 ପୁଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ କାନପୁର ଡେପୁଟି ଏସ୍ପି ଦେବେନ୍ଦ୍ର ମିଶ୍ର ରହିଛନ୍ତି। ଏଥିସହିତ ଅନ୍ୟ 7 ଜଣ ପୁଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାନପୁର ଦୋବେଦପୁର ଥାନା ଅନ୍ତର୍ଗତ ବେକରୁ ଗାଁ ନିକଟରେ ଏହି ଅଘଟଣ ଘଟିଛି। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ବିକାଶ ଦୁବେ ଓ ତାର 10 ଜଣ ସହଯୋଗୀ ଏହି ଅଘଟଣ ଘଟାଇବା ପରେ ଘଟଣାସ୍ଥଳରୁ ପୋଲିସଠାରୁ ଅସ୍ତ୍ରଶସ୍ତ୍ର ଲୁଟି ନେଇ ଫେରାର ହୋଇଯାଇଛନ୍ତି।